ଆମେ ଓଡ଼ିଆ ଭାରି ବଢ଼ିଆ ପରିବାର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସ୍ୱାଧୀନତା ଦିବସ ଉପଲକ୍ଷେ ବୀର ଶହୀଦମାନଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଜଗତସିଂହପୁର ଜିଲ୍ଲାର ବାଗଲପୁର ଗ୍ରାମ ପଞ୍ଚାୟତରେ ଆମେ ଓଡ଼ିଆ ଭାରି ବଢ଼ିଆ ପରିବାର ତରଫରୁ ଅନୁଷ୍ଠିତ ହୋଇଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳ ଭାବେ ଶେଷ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଗଲପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନିବେଦିତା ମାନିଆ ମହୋଦୟା, ଛାତ୍ର ଯୁବ କଂଗ୍ରେସର ଯୁବ ସମ୍ପାଦକ ସୁମିତ ରାୟ, ଶ୍ରୀ ଜଗନ୍ନାଥ ସମାଜ ସେବାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପ୍ରହରାଜ ଓ ଦୀପକ ସାହୁ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆରମ୍ଭ କରି ଏଥିରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆମେ ଓଡ଼ିଆ ଭାରି ବଢ଼ିଆ ପରିବାରର ଅଧ୍ୟକ୍ଷ ଜ୍ୟୋତିର୍ବିଦ ଶ୍ରୀ ଜଗନ୍ନାଥ ଆଚାର୍ଯ୍ୟ ଏବଂ ଅମିତ କୁମାର ଗୋଛାୟତ, ପରିବାରର ସକ୍ରିୟ ସଦସ୍ୟ ସତ୍ୟବ୍ରତ ସାହୁ, ତାଙ୍କ ସହ ସୁରଜ ଓଝା, ଅଜିତ ସାହୁ, ରାକେଶ ବେହେରା, ବିଶ୍ୱରଞ୍ଜନ ସାହୁ, ରିତେଶ ଦାସ, ବିକାଶ ଭୋଇ, ଦେବାଶିଷ ମହାପାତ୍ର, ପ୍ରୀତିରଞ୍ଜନ ଶତପଥୀ, ଅନନ୍ତ ମଲ୍ଲିକ ସଦସ୍ୟଙ୍କ ସହ ଉକ୍ତ ଗ୍ରାମର ଗ୍ରାମବାସୀମାନଙ୍କ ମିଳିତ ସହାୟତାରେ ସାମାଜିକ ଦୂରତା ରକ୍ଷା କରି ବୃକ୍ଷରୋପଣ କାର୍ଯ୍ୟକୁ ସଫଳ କରିଥିଲେ। ସେପଟେ 500 ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରିବାର ଉଦ୍ଦେଶ୍ୟ ହେଉଛି ମୃତ୍ତିକା କ୍ଷୟରୁ ଅବସାନ, ଅମ୍ଳଜାନର ମାତ୍ରାକୁ ବୃଦ୍ଧି କରିବା ତଥା ବିଶ୍ୱ ତାପାୟନ ରୋକିବା ଓ ପୃଥିବୀକୁ ଧ୍ୱଂସାଭିମୁଖୀରୁ ବଞ୍ଚାଇବା, ପ୍ରାକୃତିକ ଦୁର୍ବିପାକରୁ ରକ୍ଷା କରିବା ପାଇଁ ମୂଳ ଲକ୍ଷ୍ୟ ରହିଥିଲା।
ଭାଇ, ଆପଣ ଲଗାନ୍ତୁ ଭାଇ। ମିଶି ଯାଉଛି ନା, ମିଶିକି ଲଗାଉନା, ଫଟୋ ଲଗା। ଆଉ ଗୋଟେ।
ସତେ ଏପଟେ ନିଅ। ମେନ୍ ଦି ଜଣ ଯାକ ଲାଗିଛନ୍ତି ରେ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।